ଡେୱାଲ୍ଡ ବ୍ରେଭିସ୍ଙ୍କ ବିସ୍ଫୋରକ ବ୍ୟାଟିଂ, କୋଲକାତା ହାତରୁ ମ୍ୟାଚ୍ ଛଡ଼ାଇ ନେଲା ଚେନ୍ନାଇ। ଆଇପିଏଲ୍‌ର ୫୭ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ୍ସ ୨ ୱିକେଟ୍‌ରେ କୋଲକାତା ନାଇଟ୍ ରାଇଡର୍ସକୁ ହରାଇଛି। ପରାଜୟ ସହିତ କୋଲକାତାକୁ ପ୍ଲେ ଅଫ୍ ଆଶାକୁ ବଡ଼ ଝଟକା ଲାଗିଛି। କୋଲକାତା 12ଟି ମ୍ୟାଚ୍ ଖେଳି ଷଷ୍ଠ ପରାଜୟ ଭୋଗିଛି। ପ୍ରଥମେ ବ୍ୟାଟିଂ କରିଥିବା ଚେନ୍ନାଇ ୬ ୱିକେଟ୍ ହରାଇ 179 ରନ୍ କରିଥିଲା। ଦଳ ପକ୍ଷରୁ ଅଧିନାୟକ ଅଜିଙ୍କ୍ୟ ରାହାଣେ 48 ରନ୍, ମନୀଷ ପାଣ୍ଡେ 36, ରସେଲ 38 ରନ୍ କରିଥିଲେ। ଜବାବରେ ଚେନ୍ନାଇ ଡେୱାଲ୍ଡ ବ୍ରେଭିସ୍ଙ୍କ ବିସ୍ଫୋରକ 52 ରନ୍, ଶିବମ ଦୁବେଙ୍କ 45 ରନ୍ ବଳରେ ୮ ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଛି। 184 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ଚେନ୍ନାଇ ଆରମ୍ଭ ଥିଲା ନିରାଶଜନକ। ଆୟୁଷ ମାହାତ୍ରେ ଏବଂ ଡେଭନ୍ କନୱେ ଖାତା ଖୋଲି ପାରିନଥିଲେ। ଉର୍ବିଲ ପଟେଲ ବିସ୍ଫୋରକ ବ୍ୟାଟିଂ କରି ମାତ୍ର 11 ବଲ୍ରୁ 4 ଛକା ସହିତ 31 ରନ୍ କରି ପ୍ୟାଭିଲିୟନ୍ ଫେରିଥିଲେ। ଏହାପରେ ଅଶ୍ୱିନୀ 8 ରନ୍, ରବୀନ୍ଦ୍ର ଜାଡେଜା 19 ରନ୍ କରି ଆଉଟ୍ ହୋଇଥିଲେ। 60 ରନ୍ରେ 5 ୱିକେଟ୍ ହରାଇ ଚେନ୍ନାଇ ସଙ୍କଟରେ ପଡ଼ିଥିଲା। ତେବେ ଡେୱାଲ୍ଡ ବ୍ରେଭିସ୍ କ୍ରିଜ୍କୁ ଆସିବା ମାତ୍ରେ ବିସ୍ଫୋରକ ବ୍ୟାଟିଂ କରିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।